କନ୍ଧମାଳ କରଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ସଫା। ଜଣେ ଏରିଆ କମିଟି ମେମ୍ବର ଓ ଆଉ ଜଣେ ପାର୍ଟି ମେମ୍ବର ନିହତ। ନଣ୍ଡାବାଡ଼ି ଗାଁ ନିକଟରେ ଜଙ୍ଗଲରେ ଏସ୍ଓଜି ଟିମ୍ର ସର୍ଚ୍ଚ ଅପରେସନ ଜାରି। କମ୍ବିଂ ଅପରେସନ ଜୋରଦାର। ଭୁବନେଶ୍ୱରରେ ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଇନକମ୍ ଟ୍ୟାକ୍ସ କଲୋନୀ ସରକାରୀ କ୍ୱାର୍ଟର୍ସରେ ଦୁଷ୍କର୍ମ କରି ରେକର୍ଡିଂ କରାଯାଇଥିବାର ଅଭିଯୋଗ। ଡାକ୍ତରୀ ମାଇନା ପରେ ପୀଡ଼ିତାଙ୍କର ଦ୍ୱିତୀୟ ଥର ବୟାନ ରେକର୍ଡ। ଡିଜିଟାଲ ଏଭିଡେନ୍ସ ଯାଞ୍ଚ କରୁଛି ପୋଲିସ। କେନ୍ଦ୍ରାପଡ଼ା ରାଜକନିକା ଲଜ୍ଜା ଘଟଣା। ଦୁଷ୍କର୍ମ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। ଜଣେ ସିନିୟର ଅଫିସରଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ନ୍ୟାୟିକ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିୟୋଜିତ ହେବେ ସ୍ୱତନ୍ତ୍ର ପିପି। ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ପ୍ରସଙ୍ଗ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ, ସରକାର ଅଗ୍ରାହ୍ୟ କରିନାହାନ୍ତି, ବରଂ ଚିନ୍ତାଶୀଳ ଅଛନ୍ତି। ପ୍ରଥମେ ଭିତ୍ତିଭୂମି ବିକାଶ ଏବଂ ପରେ ଶୈକ୍ଷିକ ବାତାବରଣ ଉପରେ ଗୁରୁତ୍ୱ ବୋଲି କହିଲେ ମନ୍ତ୍ରୀ। ୟୁପି ମିରଟରେ ମେଟ୍ରୋ ଟ୍ରେନ୍ ସେବାର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 82 କିଲୋମିଟର ଦୀର୍ଘ ଦିଲ୍ଲୀ ମିରଟ ସମ୍ପୂର୍ଣ୍ଣ ନମୋ ଭାରତ କରିଡର ମଧ୍ୟ କଲେ ଶୁଭାରମ୍ଭ। ଟ୍ରେନ୍ରେ ଲୋକଙ୍କ ସହିତ କଲେ ଯାତ୍ରା। ଆସାମ କଂଗ୍ରେସକୁ ବଡ଼ ଝଟକା। ବିଜେପିରେ ଯୋଗଦେଲେ ପୂର୍ବତନ ଆସାମ କଂଗ୍ରେସ ମୁଖ୍ୟ ଭୂପେନ ବୋରା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ଦଳରେ ଅବହେଳା ପ୍ରଦର୍ଶନ ଅଭିଯୋଗ କରି ଦେଇଥିଲେ ଇସ୍ତଫା। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ମହାଟକ୍କର। ଅହମ୍ମଦାବାଦରେ ରାତି 7ଟାରେ ହାଇ ଭୋଲ୍ଟେଜ ଲଢ଼େଇ। ଭାରତୀୟ ବ୍ୟାଟରଙ୍କର ହେବ ଅସଲ ପରୀକ୍ଷା। 24 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।